ଦେଖନ୍ତୁ, ଆମର ବ୍ୟାଗ୍ ବର୍ତ୍ତମାନ ପ୍ୟାକିଂ ହେଇସାରିଛି। ଏଇଥିରେ ଜଣାପଡ଼ୁଛି କୁଆଡ଼େ ତ ଗୋଟେ ଯିବା ହବ। କୁଆଡ଼େ ଯିବା ହବ?
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆପଣମାନଙ୍କୁ ଆସିଗଲି। ତ ଏବେ ଆମେ ବାହାରିଲୁ ବୁଲିବା ପାଇଁ। ଏକ୍ଜାମ ସରିଗଲା, ଏବେ ମସ୍ତ ଟାଇମ୍।
ତ ଫ୍ରେଣ୍ଡସ୍, ଆମେ ଏବେ ବୁଲିବା ପାଇଁ ବାହାରିଲୁ, ବାହାରକୁ ଯିବୁ କିଛି ଦିନ। ଏବେ ଆମେ ବୁଲିବୁ ନା କ'ଣ?
ଆଜ୍ଞା।
ଏବେ ଆମେ ବୁଲିବୁ, ବାହାରକୁ ଯାଉଛୁ ବୁଲିବା ପାଇଁ। ଆଗକୁ ଆଗକୁ ଆମେ ଜଣେଇବୁ। ଭିଡ଼ିଓ ଆଗକୁ ଆଗକୁ କଣ୍ଟିନ୍ୟୁ କରିବା ଆଉ ଦେଖିବେ ଆପଣମାନେ ଆମେ କୁଆଡ଼େ ଯାଉଛୁ।
ତ ଫାଇନାଲି ଆମେ ବାହାରି ପଡ଼ିଲୁ ହିମାଚଳ ପ୍ରଦେଶ ବୁଲିବା ପାଇଁ। ହୋଲି ଦିନରେ ଆମେ ଯାଉଛୁ।
ହୋଲି ଖେଳି ଖେଳିକି ଯିବୁ ରାସ୍ତାରେ।
ହୋଲି ଖେଳି ଖେଳି ଯିବୁ ଆଉ ରାସ୍ତାରେ।
କେମିତି?
ଫ୍ଲାଇଟ୍ରେ ଆଉ।
ଗଲେ ଫ୍ଲାଇଟ୍ରେ ବି ହୋଲି ଖେଳ ହବ ନା?
ହଁ।
ନିଶ୍ଚିତ।
ହଁ।
ଦେଖିବା।
ଆଜି ହୋଲି ନା?
ହଁ।
ଆଜି ହୋଲି।
ହୋଲି। ଡୁଗୁ ପୁରା ଏକ୍ସାଇଟେଡ୍ ଅଛି।
କେତେ ଯାଇକି କହିବି।
କହିବନି? ଆଚ୍ଛା।
ସାଢେ ପହଞ୍ଚିଲ।
ଫୁଲ୍ ଏକ୍ସାଇଟେଡ୍, ପୁରା ଏକ୍ସାଇଟେଡ୍। କେମିତି ଏକ୍ସାଇଟେଡ୍ ଅଛ ଦେଖେଇଲ।
ଇଏ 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 ଇଏ।
ଆଚ୍ଛା, ଆମେ ଏବେ ବାହାରିଲୁ, ଏୟାରପୋର୍ଟ ଯିବା।
ଏୟାରପୋର୍ଟ କୋଉଟାରେ?
ଏୟାରପୋର୍ଟ ଯିବା।
କୋଉଟାରେ?
ଚାଲ।
ଚାଲନ୍ତୁ, ଇଏ ଗୋ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋ ସ୍କୁଲରେ ହୋଲି ଖେଳା ହଉଛି ପୁରା। ଏପଟରେ ପୁରା ଅଛି, ସେପଟରେ ଦେଖାଯାଉନି ଆଉ। ପୁରା ହୋଲି ଖେଳା ହଉଛି। ଆଉ ବାହାରି ପଡୁଛୁ ଅଲରେଡି ହିମାଚଳ ପ୍ରଦେଶ ବୁଲିବା ପାଇଁ। ମୁଁ ପୁରା ଏକ୍ସାଇଟେଡ୍। କ୍ୟାବ୍ ଅଲରେଡି ବୁକ୍ ହେଇସାରିଛି। କ୍ୟାବ୍ ଆସୁ ତାହେଲେ କଥା ହବା ଆଉ।
ତ ଫାଇନାଲି ଆମେ ବାହାରି ପଡ଼ିଲୁ ଏୟାରପୋର୍ଟ। ବହୁତ ଏକ୍ସାଇଟେଡ୍।
ହଁ, ହୋଲି ପାଇଁ ହୋଲି।
ପହଞ୍ଚିଗଲ।
ଏୟାରପୋର୍ଟ।
ସିଧା ଯିବା।
କଳିଙ୍ଗ ଏୟାରଲାଇନ୍ସ।
ଏୟାରପୋର୍ଟ।
ଏଇଟା ବାବା।
ଏବେ ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟ। ମିସ୍ତ୍ରୀକୁ ଦେଖ।
100 ଟଙ୍କା କହିଲା, 130 ଟଙ୍କା। 40 ଟଙ୍କା ଟୋଲ ପଇସା ନା।
କଳିଙ୍ଗ ଏୟାରଲାଇନ୍ସ। ଚାଲ। ବ୍ୟାଗ୍ ନେଇକି ଏବେ ଆମେ ବାହାରିବୁ ଏୟାରପୋର୍ଟ।
ଯିବା, ଚେକିଂ କରିବା।
ଚାଲ। क्या करना है?
ହଁ, ଦୁଇଟା।
ବାପା ପୁଅ ଏବେ ଚାଲିଲେ ଆଗରେ, ମୋତେ ଛାଡ଼ି ଦେଇକି ପଳେଇଲେ। କେତେ ବାଟ ଯାଏଁ ଯିବା? ହା, ପାନି ଫାନି କ'ଣ ପଡ଼ିଛି? ଆସିକି ପହଞ୍ଚିଗଲୁ ଏୟାରପୋର୍ଟ।
ହେଲା, ଏବେ ପହଞ୍ଚିଲା ଏୟାରପୋର୍ଟରେ। ଆମ ବ୍ୟାଗ୍ ଆଗରେ ଅଛି, ପୁରା ଆଗରେ। ଗୋଟେ ଉଠୁଛି, ଗୋଟେ ଉଠା ଉଠୁଛି, ଗୋଟେ ହ୍ୟାଣ୍ଡେଲ ଅଛି, ଦେଖ।
ଏବେ ଲେଟ୍ ଅଛି, ବାପା ଆସୁଛନ୍ତି।
ବାବା।
ହଁ।
ଆମକୁ ଦେଖୁଛନ୍ତି।
ଦେଖିନା, ବ୍ୟାଗ୍ ଗୁଡ଼ା ସବୁ ପଳଉଛି। हो गया ना? बैग जा रहा है। चलो। ତ ଫାଇନାଲି ଆମର ବୋର୍ଡ଼ିଂ ପାସ୍ ମିଳିଗଲା। ଏକ, ଦୁଇ, ତିନି, ତିନିଟା।
ଫାଇନାଲି ଇଏ।
ହଁ।
A, B, C.
ହେଇଗଲା ବୋର୍ଡ଼ିଂ ପାସ୍। ଏବେ ଫଟାଫଟ ଯିବା, ଚେକ୍ ଇନ୍ କରିଯିବା ଆଉ।
କରିବା ଆଉ।
ଚାଲ। ତ ଫ୍ରେଣ୍ଡସ୍, ଆମେ ଭିତରକୁ ଏବେ ଚାଲିଲୁ ଚେକ୍ ଇନ୍ କରିବା ପାଇଁ। ବୋର୍ଡ଼ିଂ ପାସ୍ ମିଳିଗଲା, ଚେକ୍ ଇନ୍ କରିଯିବା ଆଉ। କେଉଁ ପଟେ?
ମୁଁ ବ୍ୟାଗ୍ ନେଇକି ଯାଉଛି।
ଯାଅ, ଚାଲ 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 ଚାଲ। ଚାଲ ଚାଲ। ଫ୍ଲାଇଟ୍ ସେଇଠି ଛିଡ଼ା ହେଇଛି। ଆମ ଫ୍ଲାଇଟ୍ ସେଇଠି ଛିଡ଼ା ହେଇଛି।
ହଁ, ସେ।
ହଁ,
ଆମର ଲାଗିଛି।
ଆମ ଫ୍ଲାଇଟ୍ ଲାଗିଯାଇଛି।
ଲାଗିଯାଇଛି।
ହଁ, ଲାଗିଛି ନା ମୋଡ଼ ନା। ହଁ, ଏବେ ଯିବା। ହଁ, ହୱାଇ ଜାହାଜ। ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ। ଆମେ ଏଣ୍ଟ୍ରି କରିଗଲୁ ବର୍ତ୍ତମାନ। Wow.
ହଁ, ବେବି ଏନ୍ଜୟ କରୁଛି। ବହୁତ ବଡ଼ ଫ୍ଲାଇଟ୍ଟା, ସେପଟରୁ ଏପଟକୁ।
हाँ, मिल जाना चाहिए। आपकी ये 30।
ଡରିକି ପୁରା ହାଲତ ଖରାପ ହେଇଛି।
ଆଉ ଦେଖାଯିବନି, ମେଘ ଉପରକୁ ପଳେଇଲା।
ଡରିକି ପୁରା ମୋ ହାଲତ ଖରାପ। ଏଥର କିନ୍ତୁ ବହୁତ ଡର ଲାଗିଲା ପୁରା।
ବେଗୁ ଚୁପଚାପ ବସିଛି।
ଆଉ ବାହାରେ ପୁରା ଧୂଆଁ ଧୂଆଁ ହେଇଗଲା।
ବାହାରେ ଆଉ ଦେଖାଯାଉନି।
ଡରିକି ହାଲତ ପୁରା ଖରାପ।
ବର୍ଗର।
ତ ଫ୍ରେଣ୍ଡସ୍, ଆମେ ଚଣ୍ଡିଗଡ଼ରେ ବର୍ତ୍ତମାନ ପହଞ୍ଚିଗଲୁ। ଚଣ୍ଡିଗଡ଼ରେ ପହଞ୍ଚିଗଲୁ। ଚାଲ ଯିବା ଲଗେଜ ନେବା ପାଇଁ। ଆମର ଆସିବ ଏବେ ବେଲ୍ଟ ନମ୍ବର 4ରେ ଆମର ବ୍ୟାଗ୍ ବାହାରିବ। ଆମେ ସେଇଠିକି ଯାଉଛୁ। ଏଟା ସ୍କୁଲ ଘଣ୍ଟି ନୁହଁ, ଏଟା ଚାଇ ଘଣ୍ଟି। ଟିଙ୍ଗ ଟିଙ୍ଗ ଟିଙ୍ଗ। ଆମ ବ୍ୟାଗ୍ ବି ଆସିସାରିଲାଣି, ବ୍ୟାଗ୍ ଆସିଗଲାଣି। ବିଗୁ ନେଇକି ଏବେ ପହଞ୍ଚିଗଲା।
ଫାଇନାଲି ଆମର ବ୍ୟାଗ୍ ମିଳିଗଲା। ଚଲୋ ଚଲୋ ପେଲୋ। ହଁ ହଁ, ଚାଲ। ଡ୍ରାଇଭର, ହଁ, ଇଏ କିଏ ଡ୍ରାଇଭର? ହେଲ୍ପର। ଠିକ ଅଛି, ଚାଲ। ଆଗରେ କ୍ୟାବ୍ ଅଛି, ଆମେ କ୍ୟାବ୍ ପାଖକୁ ଯିବା। ଓକେ, ଠିକ ଅଛି।
ତ ଫ୍ରେଣ୍ଡ, ଏବେ ଆମେ ଆସିକି ଚଣ୍ଡିଗଡ଼ରେ ପହଞ୍ଚିଗଲୁ। ଏବେ ଆମେ ହିମାଚଳ ପ୍ରଦେଶ ଯିବା ଆଉ ହିମାଚଳ ପ୍ରଦେଶଟା ସମ୍ପୂର୍ଣ୍ଣ ବୁଲିବା। ଆଉ ମୁଁ ବୁଲିକି ଆପଣଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା।
କିଛି ଅଛି। ତ ଫ୍ରେଣ୍ଡସ୍, ଆମେ 12ଟାରୁ ବସିଛୁ ଫ୍ଲାଇଟ୍ରେ, ଏବେ ଆସିକି ଓହ୍ଲେଇଲୁ। ବୋରିଂ ହେଇଗଲୁଣି ପୁରା। ଆମେ ଏବେ କ୍ୟାବ୍ ପାଖରେ ଆସି ପହଞ୍ଚିଗଲୁ। ଫଟାଫଟ। ଆମେ ଏବେ ଚଣ୍ଡିଗଡ଼ରୁ ବାହାରିଲୁ।
ସିମଲା।
ସିମଲା।
सर।
पेपर आ गए।
हो गया, जाम हो गया।
ହଁ, ଏବେ ଗଛ ଗୁଡାକ ବଢିଆ ଲାଗୁଛି ଦେଖ।
ଭଲ ଡିଜାଇନରେ ବି ଇଏ କରା।
ହଁ, ଆମର ଏତେ ବଡ ବଡ ଗଛ ଯେ ଖରା।
ବର୍ତ୍ତମାନ ଟୋଲ ଗେଟ୍ ପହଞ୍ଚିଲେ। ଏଟା କୋଉ ଟୋଲ?
ଏବେ ଏବେ ଟିକେ ଟିକେ ଥଣ୍ଡା ଲାଗିବା ଷ୍ଟାର୍ଟ ହେଲା ଟିକେ ଟିକେ, ମାନେ ଯୋଉ ସେଇପଟେ ଯିବା ବୋଧେ।
ହଁ। ବହୁତ ବଢିଆ ଲାଗୁଛି।
ପୁରା ଇଏ ସବୁ ଟୋଟାଲି ପୁରା ପାହାଡ଼ ଉପରେ ଅଛି।
ନାଇଁ, ଦେଖ ନା ସିଢ଼ି। हिमाचल का।
पहनावा हिमाचल का, डांस हिमाचल का।
ଇଏ
ऐसे कल्चर है, ऐसे नाचते हैं, ऐसे गाते हैं, ऐसे ड्रेस डालते हैं।
कल्चर ऑफ हिमाचल।
ପୁରା ମଜା ଆସିଗଲା। ନାଇଁ, ଆମେ ଯେତେବେଳେ ତଳେ ଥିଲୁ ଦେଖଉଛୁ। ଏବେ ଆମେ ପହଞ୍ଚିଲୁ ହୋଟେଲରେ। ସନ୍ଧ୍ୟା 5ଟା ବାଜିଲାଣି ପାଖାପାଖି। ଦିନ ସାରା ଖାଇନୁ କିଛି। ଏଇଠି ଟିକେ କ'ଣ ନାସ୍ତା ବଗେରା କରିନେବା, ତାପରେ ଯିବା ଆଉ।
କୋଉଠି ଏଠି ଅଛି?
ତୋଳେ ତ ଦେଖ ରାଜା। ଆମେ କେତେ ଉଚ୍ଚା ଉପରେ ବସିଛୁ। ଠିକ है ନା?
ଆଚ୍ଛା।
ହେଇ, ଫଟାଫଟ ଖାଇବା ହେଇଯାଉ, ଖାଇଦେବି, ଭୋକ ଜୋର ଲାଗିଲାନି।
ସେପଟେ ଦେଖ, ଆମେ କେତେ ଉପରେ ଅଛୁ ଏବେ। ଏଇ ଲୋକ ଘରେ ଦେଖ, ଚାଲୁଛନ୍ତି ତଳେ।
ଆମେ କେତେ ଉପରେ ବସିଛୁ।
ଏଇ ବୁଲି ବୁଲି ଯାଇଛି।
ଆମଠୁ ଆହୁରି ଉପରେ ବସିଛୁ।
ନାଇଁ, ବୁଲି ବୁଲିକି ସେଇ ଯୋଉ ଉଚ୍ଚା ଚୁଟି ଦେଖାଯାଉଛି, ସେଇ ଉପରକୁ ଯିବ ଆହୁରି। ଟେରେସ୍ ଫାର୍ମିଂ କହୁଥିଲୁ ସେଇ।
ଟେରେସ୍ ଫାର୍ମିଂ ହେଇଯିବ ଏଟା।
ଆଚ୍ଛା।
ତଳେ।
ଏଇ ଯୋଉ ଗ୍ରୀନ୍ ଗ୍ରୀନ୍ ପେପର ଦେଖାଯାଉଛି।
ସେ ଟେରେସ୍ ଫାର୍ମିଂ ହେଇଛି। ଆଚ୍ଛା, ଭଗବାନ କି
ଗଛର ଅଗ ଯୋଉଠି ଆମେ ବସୁଛୁ ସେଇଠି।
ଭଗବାନ ସବୁ ପାହାଡ଼ କ'ଣ ଏଇଠି ଆଣି ଥୋଇ ଦେଇଥିଲେ?
କେଜାଣି।
ଆଉ କୁଆଡ଼େ ଥୋଇ ପାରିଲେନି ବେଟା?
ଆଜ୍ଞା।
ଭଗବାନ କ'ଣ ସବୁ ପାହାଡ଼ ଆଣିକି ଏଇଠି ଥୋଇଦେଲେ? ଖାଲି ପାହାଡ଼ ହିଁ ପାହାଡ଼।
ତମେ ଯେତେବେଳେ ତଳ ଥିଲା ବି କହୁଥିଲ, ସେ ଉପର ଗୁଡ଼ାକ କ'ଣ ଛୋଟ ଛୋଟ ଗାଁ ଅଛି କି?
ହଁ, ଆଉ ଦେଖିଲା ବେଳକୁ ପୁରା ପାହାଡ଼ ହିଁ। ଏ ଭଗବାନ ଆଉ କୌଣସି ପାଇଲେନି ରଖିବା ପାଇଁ?
ପୁରା ଫୁଲ୍ ଟେରେସ୍ ଫାର୍ମିଂ ହେଇଛି।
ହଁ।
କିନ୍ତୁ ଜାଗାଟା ବହୁତ ବଢ଼ିଆ ଲାଗୁଛି, ଆସିଲେ ଭଲ।
ଥଣ୍ଡା ଆସିଲାଣି।
ଭଲ ଲାଗୁଛି। ଆମର ତ ଓଡ଼ିଶାରେ ଜଳୁଛି।
ଆସିଗଲା ଆମର ଖାଇବା, ବଟର ନାନ୍, ପନିର,
ଆଚାର, ପାପଡ଼।
ଆଚାର, ପାପଡ଼ ନା ପାପଡ଼, ଏଇଟା ପାପଡ଼, ଏଟା କ'ଣ?
ପାପଡ଼।
ମସରୁମ୍।
ମସରୁମ୍।
ବାସ୍।
ଚିଲି ଚଟଣି।
मान मशरूम।
ଅନିଅନ୍।
ଅନିଅନ୍।
ଚାଲ ଶୁରୁ କର। ବହୁତ ଜୋର ଭୋକ ଲାଗିଲାଣି, ଫଟାଫଟ ଖାଇନିଅ। ନାଇଁ। ଏତେ ମସ୍ତ ଲାଗୁଛି ଜାଗାଟା। ଫଟୋ ସମାନ ଦେଖାଯାଉଛି ତଳୁ ଉପର ମାନେ ଭଲସେ। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମ ହୋଟେଲରେ ଏବେ ପହଞ୍ଚିଗଲୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ସିମଲା ପହଞ୍ଚି ଯାଇଛୁ।
ଉଲ୍ଟି କରି କରି ପୁରା ହାଲତ ଖରାପ। ଚାଲ।
ଏ ଡଗ୍ ବି ଅଛି।
ହଁ, ଚାଲ ଯିବା। कितना सुंदर है ना? कहाँ पे जाना है, नीचे या ऊपर? ऊपर आ जाओ।
ତ ଫାଇନାଲି ଆମେ ରୁମ୍ ଭିତରକୁ ପଳେଇ ଆସିଛୁ। ଦେଖନ୍ତୁ, ରୁମ୍ର ଭ୍ୟୁଟା ଦେଖାଉଛି। ରୁମ୍ ବର୍ତ୍ତମାନ ଏଟା ହେଉଛି ବେଡ଼୍। ବେଡ଼୍ରେ ଏକ୍ସଟ୍ରା କମ୍ବଳ ଦେଇଛନ୍ତି। ଏଟାର ବେଡ଼୍। ଏଠି ଡ୍ରେସିଂ ପାଇଁ। ଆଚ୍ଛା, ତମେ ଅଛ। ଗୋଟେ ବାଲକନି, ଏଟା ହେଉଛି ବାଲକନି।
ଥଣ୍ଡା ଥଣ୍ଡା ଥଣ୍ଡା।
ବାଲକନି।
उधर हमें डॉग।
ପୁରା ମନାଲି, ପୁରା ମନାଲି, ସରି, ସିମଲା।
इधर हमारा गाड़ी खड़ा है।
ପୁରା ସିମଲା ଦେଖାଯାଉଛି। ନାଇଟ୍ର ଭ୍ୟୁଟା ଭଲ ଦେଖାଯାଉଛି। ସେଠି ଆମ ଗାଡ଼ି ଛିଡ଼ା ହେଇଛି। ଡୁଗୁ ତାର କ'ଣ କରି ପକଉଛି। ବଢ଼ିଆ ଚେୟାରଟା ବି ଅଛି।
जंगल में उधर तो दो लोग सोएगा, इधर कौन सोएगा?
उधर ଡୁଗୁ सोएगा।
ଥଣ୍ଡା।
ଏଠି ଗରମ ପାଣି କରିବା ପାଇଁ ବି ଜଗ୍ ଦେଇଛି।
ଜଗ୍ ଦେଇଛନ୍ତି, କେଟଲି ଅଛି।
जग मिल गया जग मिला।
ଜଗ୍, କେଟଲି ଠିକ ଅଛି।
ହଁ, କିନ୍ତୁ
ଏଟା ଟିଭି।
ଏଇ ପଡି ଅଛି।
ସବୁଠୁ ବଢ଼ିଆ ଲାଗୁଛି ମୋତେ ଏଇଠି।
ବାବା ପାଣି, ପାପା ପାଣି।
ଆଚ୍ଛା। ପାଣି ଅଛି।
ହଁ।
ଆଚ୍ଛା।
ରୁହ, ପାଣି ମଗେଇବା ସେ।
ହୁଁ।
ତ ପାସେ ପାଣି ହେଇଥିବ।
ସବୁଠୁ ବଢ଼ିଆ ଏଇଟା ଲାଗୁଛି।
ବଢ଼ିଆ ଲାଗୁଛି ନା?
ହଁ, ବାସ୍ ଖାଲି ସ୍ନୋଫଲ୍ ହୁଅନ୍ତା, ଆମେ ଏଠି ବସି ଦେଖନ୍ତେ।
ହୁଁ। ଆଚ୍ଛା, ନାଇଁ, ସ୍ନୋ ତ ଏବେ ନାହିଁ। ଠିକ ଅଛି, ସ୍ନୋ ଯେବେ ହବ ଦେଖିବା।
କେତେ ଥଣ୍ଡା ଲାଗୁଛି ବାବା।
ସ୍ନୋ ଦିନେ ଓହୋ। ଏସବୁ ଆମର ଲଗେଜ ସବୁ ଥୁଆ ହେଇଛି ଲାଇନ୍ କରି। ବାଥରୁମ୍ ଦେଖନ୍ତୁ, ବେସିନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେଇଟା କ'ଣ ଟୁକୁ?
ନା, ରିମୋଟ।
କାହାର? ଏସି ରିମୋଟ।
ନା, ଏତେ ଚଲେଇବି।
ଶୁଣ, ଏଠି ଗୋଟେ ସୁନ୍ଦର କଥା କଣ ଜାଣିଛ?
ହଁ।
ଏଠି ଫ୍ୟାନ୍ ପାଇଁ ବଲ୍ ବି ନାହିଁ।
ଏ ଆରେ, ଏସି।
ଏସି ତ ଛାଡ଼, ଫ୍ୟାନ୍ ପାଇଁ ବଲ୍ ବି ନାହିଁ। ମତଲବ ଦରକାର ନାହିଁ ବିଲକୁଲ।
ଆଉ ଭୁବନେଶ୍ୱରରେ ଏବେ କଣ?
ଏବେ
ମତଲବ ଆଜି ଯେତେବେଳେ ସକାଳୁ ବାହାରିଲେ ଆମର ଏସିରେ ଶୋଇକି ଉଠିକି ଆସିଲୁ।
ଏଟା ଟିଭି।
ଆଉ
କିନ୍ତୁ ଏଠି ଦୁଃଖର ବିଷୟ, ଫ୍ୟାନ୍ ନାହିଁ। କୁଆଡ଼େ ବି ଫ୍ୟାନ୍ ନାହିଁ।
ଫ୍ୟାନ୍ ତ ନାହିଁ, ଫ୍ୟାନ୍ ତ ନାହିଁ, ଆଉ ଶୀତ ସହି ବି ହଉନି।
ହିଟର ନା,
ହିଟର।
ଗୋଟେ ହିଟର ଅଛି।
ହିଟର।
ଏବେ ଡିନର ଆସିଯିବ, ଡିନର କରିଦେବା, ଫଟାଫଟ ଶୋଇପଡ଼ିବା ଆଉ।
ହଁ। ତାହେଲେ କାଲିର ପୁଣି ସକାଳୁ ଷ୍ଟାର୍ଟ କରିବା।
ବାପା, ପୁରେ କରିନେବେ।
ଠିକ ଅଛି।